ଆଜି ବି ଧାରଣାରେ ଅଲିମ୍ପିଆନ ରେସଲର। ଯୌନ ନିର୍ଯାତନାର ଅଭିଯୋଗ ଆଣି ଦ୍ୱିତୀୟ ଦିନରେ ଧାରଣାରେ ଅଲିମ୍ପିଆନ। ଦିଲ୍ଲୀ ଯନ୍ତର ମନ୍ତରରେ ଭିନେଶ ଫୋଗଟ, ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆଙ୍କ ସମେତ ଏକାଧିକ କୁସ୍ତି ଯୋଦ୍ଧା ଧାରଣା ଦେଇଛନ୍ତି। ସେପଟେ ଲକ୍ଷ୍ନୌରେ ହେବାକୁ ଥିବା ନ୍ୟାସନାଲ ରେସଲିଂ ଚାମ୍ପିଅନସିପ୍କୁ ବାତିଲ କରାଯାଇଥିବାର ସୂଚନା ମିଳିଛି। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଖେଳାଳିଙ୍କୁ ଘରକୁ ଯିବାକୁ କୁହାଯାଇଛି। ଅପରପକ୍ଷେ ଭାରତୀୟ କୁସ୍ତି ମହାସଂଘ ନାଁରେ ଅଲିମ୍ପିଆନଙ୍କର ଅଭିଯୋଗ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ବା ସାଇ। 72 ଘଣ୍ଟା ମଧ୍ୟରେ ଜବାବ ଦେବାକୁ କୁସ୍ତି ମହାସଂଘକୁ ନିର୍ଦ୍ଦେଶ ହୋଇଛି। ଯଦି ଏହି ସମୟ ଭିତରେ ଜବାବ ନ ଆସେ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ନିଆଯିବ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। କୁସ୍ତି ଯୋଦ୍ଧାଙ୍କର ଅଭିଯୋଗର ଭିତ୍ତି କ'ଣ? ଏତେ ବଡ଼ ଅଭିଯୋଗ କେମିତି ଆସିଲା? ମହିଳା କ୍ୟାମ୍ପରେ କ'ଣ ଚାଲିଛି? ସେ ସବୁ ବିଷୟରେ ରିପୋର୍ଟରେ ଉଲ୍ଲେଖ କରିବାକୁ କୁହାଯାଇଛି। ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କର ବିରୋଧରେ ସାଂଘାତିକ ଅଭିଯୋଗ କରିଛନ୍ତି ଅଲିମ୍ପିଆନ। ମହିଳା ଖେଳାଳିଙ୍କ ସହିତ ଯୌନ ନିର୍ଯାତନା ହେଉଥିବାର ଅଭିଯୋଗ ଆଣିଛନ୍ତି ଷ୍ଟାର ରେସଲର ଭିନେଶ ଫୋଗଟ। ଦେଶର ପ୍ରଥମ ମହିଳା ଭାବରେ ଉଭୟ କମନୱେଲ୍ଥ ଗେମ୍ସ ଓ ଏସିଆନ୍ ଗେମ୍ସ ପଦକ ଜିତିଥିବା ଭିନେଶଙ୍କର ଏଭଳି ଅଭିଯୋଗ ପରେ କେବଳ ରେସଲିଂ ନୁହେଁ, କ୍ରୀଡ଼ା ଜଗତରେ ହଇଚଇ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ନୂଆଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ମଧ୍ୟ ଯନ୍ତର ମନ୍ତରରେ ବିକ୍ଷୋଭ ବିରୋଧ ଦେଖିବାକୁ ମିଳୁଛି ଏବଂ ସେହି ଅସନ୍ତୋଷ କି କ୍ରୀଡ଼ା କ୍ୟାମ୍ପରେ କିଭଳି ଭାବରେ ନାରୀ ନିର୍ଯାତନାର ଶିକାର ହେଉଛନ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି। କଣ ଚିତ୍ର ଯନ୍ତର ମନ୍ତରରେ?
ଦେଖନ୍ତୁ, ଗତକାଲି ଯେଭଳି ଭାବେ ସନ୍ଧ୍ୟାରେ ଯନ୍ତର ମନ୍ତରରେ ପ୍ରତିବାଦ ଜଣାଇଥିଲେ, ଆଜି ମଧ୍ୟ ସେଭଳି ପ୍ରତିବାଦ ଜଣାଉଛନ୍ତି କୁସ୍ତି ଖେଳାଳିମାନେ ଏବଂ ସେମାନେ ଯୋଉ ଆରୋପ ଆଣିଛନ୍ତି ଯେ ଫେଡେରେସନ ପକ୍ଷରୁ ଯେଭଳି ଭାବେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଛି ଏବଂ ଯୌନ ନିର୍ଯାତନା ଦିଆଯାଉଥିବା ଭଳି କଥା ମଧ୍ୟ ଉଠୁଛି, ଯାହାକୁ ନେଇକି ଫେଡେରେସନ ପକ୍ଷରୁ କୁହାଯାଉଛି ଯେ ସେମାନେ ସବୁ ପ୍ରକାର ତଦନ୍ତକୁ ସାମ୍ନା କରିବେ। ଏବଂ ଅନ୍ୟପଟରେ ଖେଳାଳିମାନେ କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ଫେଡେରେସନ ଯୋଉ ଯିଏ ସଭାପତି ଅଛନ୍ତି ତାଙ୍କ ବିରୁଦ୍ଧରେ ଯେ ଷ୍ଟ୍ରଙ୍ଗ ଆକ୍ସନ ନ ହୁଏ, ସେ ପର୍ଯ୍ୟନ୍ତ ସେମାନେ ଏଠାରେ ଧାରଣାରେ ବସିବେ ଏବଂ ତାଙ୍କ ପାଖରେ ସଫିସିଏଣ୍ଟ ପ୍ରମାଣ ରହିଛି, ଯାହାକୁ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ହିଁ ଦେବେ ବୋଲି ସେମାନେ କହୁଛନ୍ତି। ଆଉ ଅନ୍ୟପଟରେ ଖେଳ ମନ୍ତ୍ରାଳୟ ମଧ୍ୟ ଗୁରୁତ୍ୱ ନେଇଛି ଏହାକୁ ଏବଂ ଖେଳ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ କୁହାଯାଇଛି 78 ଘଣ୍ଟା ମଧ୍ୟରେ ଜବାବ ମଧ୍ୟ ମଗାଯାଇଛି। କୋଉଠି ନା କୋଉଠି ବର୍ତ୍ତମାନ ଜଣଙ୍କ ପରେ ଜଣେ ଖେଳାଳି ବର୍ତ୍ତମାନ ଯନ୍ତର ମନ୍ତର ଆସି ପ୍ରତିବାଦ ସଭାରେ ଯୋଡି ହଉଛନ୍ତି ଏବଂ ସମସ୍ତଙ୍କର ଗୋଟେ କଥା କହିବା କଥା କି ସେମାନଙ୍କୁ ଯେଭଳି ଭାବେ ମାନସିକ ନିର୍ଯାତନା ଦିଆଯାଉଛି, ଶାରୀରିକ ନିର୍ଯାତନା ଦିଆଯାଉଛି ଏବଂ ବାରମ୍ବାର ଅନେକ ଖେଳାଳି ଏହାକୁ ନେଇକି ପ୍ରତିବାଦ କଲେ ମଧ୍ୟ ତାଙ୍କ କଥା କେହି କର୍ଣ୍ଣପାତ କରିନାହାନ୍ତି, ଯାହାକୁ ନେଇକି ସେମାନେ ବାଧ୍ୟ ହୋଇଛନ୍ତି ଏ ପ୍ରତିବାଦ ସଭା କରିବା ପାଇଁ ଏବଂ ସେମାନେ ମଧ୍ୟ ଅପେକ୍ଷା ରଖିଛନ୍ତି ସେମାନଙ୍କୁ ଜଷ୍ଟିସ ମିଳିବ। ଏବଂ କୋଉଠି ନା କୋଉଠି ସେମାନେ ଆଜି ମଧ୍ୟ ଦିନ ତମାମ ପ୍ରତିବାଦରେ ବସିବେ ଏବଂ ଯେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଆକ୍ସନ ନ ହେଇଛି ସେ ପର୍ଯ୍ୟନ୍ତ।
ଶିବାନନ୍ଦ, ଇଏ ତ ସାଂଘାତିକ ଅଭିଯୋଗ ଆସୁଛି ଖେଳାଳିଙ୍କ ତରଫରୁ। ବ୍ରିଜଭୂଷଣ ଶରଣ ସିଂ ତାଙ୍କର ଉତ୍ତରରେ କଣ ପ୍ରକୃତରେ କହୁଛନ୍ତି, ପ୍ରକୃତରେ ୟାକୁ କିଭଳି ଡିଫେଣ୍ଡ କରୁଛନ୍ତି?
ଦେଖନ୍ତୁ, ବ୍ରିଜଭୂଷଣ କହୁଛନ୍ତି ଯେ ସେ ସବୁ ପ୍ରକାର ତଦନ୍ତକୁ ସାମ୍ନା କରିବେ ଏବଂ ତାଙ୍କୁ ପ୍ରମାଣ ଦେବାକୁ ସେ ବି କହୁଛନ୍ତି। ଅନ୍ୟପଟରେ ଖେଳାଳିମାନେ କହୁଛନ୍ତି ଯେ ତାଙ୍କୁ ବହିଷ୍କାର କରାଯାଉ ଏବଂ ଖେଳ ମନ୍ତ୍ରାଳୟ ମଧ୍ୟ ଗୁରୁତ୍ୱର ସହ ଏହାକୁ ବିଚାରକୁ ନେଇଛି ଏବଂ ତଦନ୍ତ ମଧ୍ୟ କରିବା ଆରମ୍ଭ କରିଦେଇଛି। ତେବେ ଦେଖିବାର କଥା ହଉଛି ବାସ୍ତବରେ ଅଭିଯୋଗ କେତେ ସତ୍ୟତା ରହିଛି ଅଭିଯୋଗର ଏବଂ ତଦନ୍ତ ପରେ କଣ ନିଷ୍କର୍ଷ ବାହାରୁଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିବ।
ତେବେ ଏହାର ଜବାବ ତଲବ ପାଇଁ 72 ଘଣ୍ଟାର ସମୟ ଦିଆଯାଇଛି ଏବଂ ତଦନ୍ତ ପାଇଁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ମଧ୍ୟ, ଶିବାନନ୍ଦ, ଏ ବାବଦରେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ତଦନ୍ତ 72 ଘଣ୍ଟା ଭିତରେ ରିପୋର୍ଟ ମିଳିବା ପରେ ଆଗକୁ ବଢ଼ିବ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ 72 ଘଣ୍ଟାର ସମୟ ଦିଆଯାଇଛି ବ୍ରିଜଭୂଷଣଙ୍କୁ ଏବଂ ତାରି ମଧ୍ୟରେ ତଦନ୍ତ ମଧ୍ୟ ହେବ ଏବଂ କଣ ନିଷ୍କର୍ଷ ବାହାରିବ ସେ ନିଷ୍କର୍ଷ ଅନୁସାରେ ହିଁ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଯେଭଳି ଭାବେ ସାଂଘାତିକ ଅଭିଯୋଗ ଆସିଛି ବ୍ରିଜଭୂଷଣଙ୍କ ବିରୁଦ୍ଧରେ, ତାକୁ ନେଇକି କୋଉଠି ନା କୋଉଠି ଖେଳ ମନ୍ତ୍ରାଳୟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି ଏବଂ ସମସ୍ତ ଗଣମାଧ୍ୟମ ମଧ୍ୟ ଏଥିରେ
ବହୁ କ୍ରୀଡ଼ାବିତ୍ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି କି କୁସ୍ତି ଫେଡେରେସନ ଅଫ ଇଣ୍ଡିଆର, ରେସଲିଂ ଫେଡେରେସନ ଅଫ ଇଣ୍ଡିଆର ଯିଏ ପ୍ରେସିଡେଣ୍ଟ ରହିଛନ୍ତି, ତା ସହିତ ସାଂସଦ ମଧ୍ୟ ରହିଛନ୍ତି, କିନ୍ତୁ ତାଙ୍କ ନାଁରେ ଇଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ସାଧାରଣ ଖେଳାଳି ନୁହନ୍ତି, ଅଲିମ୍ପିକ ଏବଂ କମନୱେଲ୍ଥ ଗେମ୍ସରେ ପଦକ ଜିତିଥିବା ଖେଳାଳି 2 ଦିନ ଧରି ଆସି ବିକ୍ଷୋଭ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି।
ନିଶ୍ଚୟ ଭାବେ ଦେଖନ୍ତୁ, ଖେଳାଳି ଯେଭଳି ଭାବେ ଜଣକ ପରେ ଜଣେ ଅଭିଯୋଗ ଆଣୁଛନ୍ତି, ଏବେ କୁହାଯାଉଛି କି 12ରୁ ଅଧିକ ଖେଳାଳି ଏଭଳି ଅଭିଯୋଗ ଆଣିଛନ୍ତି ଯେ ଯୋଉମାନେ ଇଣ୍ଟରନ୍ୟାସନାଲ ସ୍ତରରେ ସେମାନେ ଖେଳିଛନ୍ତି ଏବଂ ତାଙ୍କୁ ଯେଭଳି ଭାବେ ନିର୍ଯାତନା ଦିଆଯାଇଛି ଏବଂ ଅନେକ ବାଧ୍ୟବାଧକତା ତାଙ୍କ ସହିତ କରାଯାଇଛି, ଯାହାକୁ ନେଇକି ଗୋଟେ ପ୍ରକାର ରୋଷର ବାତାବରଣ ସୃଷ୍ଟି ହେଇଛି, ଯାହାକୁ ନେଇକି ବର୍ତ୍ତମାନ ଖେଳ ମନ୍ତ୍ରାଳୟ କଣ ନିର୍ଦ୍ଦେଶ ଦଉଛନ୍ତି ବା ତଦନ୍ତ ଯୋଉ 72 ଘଣ୍ଟା ଦିଆଯାଇଛି ସେଥିରେ କଣ ସେ ବ୍ରିଜଭୂଷଣ ସ୍ପଷ୍ଟୀକରଣ ଦଉଛନ୍ତି, ତାକୁ ନେଇକି ଏଇ ତଦନ୍ତ ଆଗକୁ ବଢିବ ଏବଂ ଅନ୍ୟପଟରେ ଏ ପ୍ରତିବାଦ ସଭା ବା ଧାରଣା କେତେ ଦିନ ଚାଲିବ ଆକୁ ନେଇକି ମଧ୍ୟ
ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଧାରଣା କେତେ ଦିନ ଚାଲିବ, କାରଣ ଯୋଉ ଅସନ୍ତୋଷ କ୍ରୀଡ଼ାବିତଙ୍କ ଭିତରୁ ଆସିଛି ବା ଖେଳାଳିମାନଙ୍କ ଭିତରୁ, ସେ ଅସନ୍ତୋଷ ନେଇ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ମଧ୍ୟ ଗୁରୁତ୍ୱର ସହିତ ନେଇଛି ଏବଂ 72 ଘଣ୍ଟା ଭିତରେ ଜବାବ ତଲବ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ରିପୋର୍ଟ ଦେବା ପାଇଁ। ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର, ଅଧିକ ସୂଚନା ବାବଦରେ ଆମକୁ ଦେଉଥିଲେ।